ମୁଁ ତମ ମୁଣ୍ଡ ଫଟେଇଦେଲି, ବହୁତ କଷ୍ଟ ହଉଛି ନା? ତମେ ବି ତାହେଲେ ମୋ ସାଙ୍ଗ ଦୁର୍ଗାକୁ କଣ ପାଇଁ ଡାକ୍ତର ପାଖକୁ ନେଇକି ଯାଉଥିଲ? ହାଁ, ସେ ଡାକ୍ତର ତାକୁ ଇଞ୍ଜେକ୍ସନ ଫୁଟେଇଥାନ୍ତେ ଏଇଠି ଏଇଠି। ଦେଖ, ମତେ କେମିତି କେତେ ଇଞ୍ଜେକ୍ସନ ଫୁଟେଇଛନ୍ତି, ସେମିତି ଫୁଟେଇ ଦେଇଥାନ୍ତେ। ଦୁର୍ଗାକୁ କଷ୍ଟ ହେଇନଥାନ୍ତା? ମତେ କେତେ କଷ୍ଟ ହେଇଥିଲା, ତାକୁ ସେମିତି କଷ୍ଟ ହେଇନଥାନ୍ତା?
ଲିସା, ସରି କୁହ, କୁହ ଆଦିତ୍ୟଙ୍କୁ ସରି କୁହ, ଏ ସାଙ୍ଗେ ସାଙ୍ଗେ ସରି କୁହ।
ସରି।
ଦେଖ ଆଦିତ୍ୟ, ଲିସା ତମକୁ ସରି କହୁଛନ୍ତି।
ମୋତେ କେହି ବି ସରି କହିବା ଦରକାର ନାହିଁ। ତାଙ୍କୁ କୁହ ଏ ରୁମ୍ରୁ ଚାଲିଯିବେ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ଦୁର୍ଗା ସାଙ୍ଗେ ଖେଳିବି। ଚାଲ, ଆମେ ଖେଳିବା, ଚାଲ।
ନାଇଁ ଲିସା, ଏବେ ମୁଁ ଖେଳିପାରିବିନି। ଏଇଟା ଖେଳିବା ସମୟ ନୁହଁ, ଆମେ ପରେ ଖେଳିବା।
ଓହୋ, କହିଲୁ ନା ଖେଳିବା ପାଇଁ, ଚାଲ ଚାଲ ଯିବା ଖେଳିବା। ନା, ଆମେ ଖେଳିବାକୁ ଯିବା। ତୁ ମୋ ସାଙ୍ଗେ ଖେଳିବାକୁ ଯିବୁ? ହଁ।
ଆଦିତ୍ୟ, ଆଦିତ୍ୟ,
ଚାଲ ଯିବା ଖେଳିବାକୁ, ଚାଲ ଯିବା, ଚାଲ ଯିବା।
ଲିସା, ତୁ ପୁଣି ଏଠିକି ଚାଲି ଆସିଲୁ? କ'ଣ କହୁଛୁ ଦୁର୍ଗାକୁ? ହଁ,
ନାଇଁ, ମୁଁ ତା ସାଙ୍ଗେ ଖେଳିବି। ହୁଁ।
ସିଏ ବି ତୋ ସାଙ୍ଗେ ଖେଳି ପାରିବନି। ଆ ଆ ପରା କହୁଛି, ମାଟା ପରା, ଆ କହୁଛି, ଆ କହୁଛି ପରା।
ଓହୋ, ଆଦିତ୍ୟ ବହୁତ ରାଗିଛନ୍ତି। କେମିତି ତାଙ୍କୁ ଶାନ୍ତ କରିବି ମୁଁ କିଛି ବି ବୁଝିପାରୁନି।
ମାମା, ନିଅ, ଡାଡି ଫୋନ୍ କରିଛନ୍ତି, ସେ ତମ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି।
ଜିତ୍ ଫୋନ୍ କରିଛନ୍ତି? ଠିକ୍ ଅଛି, ଦେ। ତୁ ଗୋଟେ କାମ କର, ତୁ ଏ କ୍ଷୀର ନେଇଯା, ଦୁର୍ଗା ଆଉ ଆଦିତ୍ୟଙ୍କ ରୁମ୍ରେ ଦେଇ ଆସିବୁ। ସେ ଶୋଇବା ଆଗରୁ କ୍ଷୀର ପିଅନ୍ତି, ତା ଛଡ଼ା ଶୋଇବା ଟାଇମ୍ ହେଇଗଲାଣି। ତୁ ନେଇଯା, ଯା। ହ୍ୟାଲୋ।
ଓ ବାବା, ଏଇଟା ନା ତାଠୁ ଅଧିକ ଦୂର ପକେଇବା। ୟେସ୍, ଏଇଟା ଅଧିକ କଥା ଗଲା ନା ବାବା? ବାବା, ମୁଁ କୁନି ହଜୁର ନା କାଟିବ। ମାମା ତମ ପାଇଁ ଖେଳିବ। ହଁ। ଆଉ କାଟିନି। ମଜା ଆସିଗଲା ନା ବାବା?
ଏ ଗୁଲି ସବୁ ଏଠି କିଏ ପକେଇଛି? ନିଶ୍ଚୟ ସେ ପାଗେଳି ଲିସା ଭାଉଜଙ୍କ କାମ, ଆଉ କାହାର ବି ନୁହେଁ। କାଚ ଗ୍ଲାସଟା ଭାଙ୍ଗିଗଲା ନା, ସାଙ୍ଗେ ସାଙ୍ଗେ ସଫା ନ କଲେ କାହା ଗୋଡ଼ରେ ଫୁଟିଯିବ। ଏବେ ତ ରାଗିଣୀ ଶୋଇପଡ଼ିବେଣି, ମୋତେ ହିଁ ସଫା କରିବାକୁ ପଡ଼ିବ। ଯାଏ ପୋଛା ନେଇକି ଆସେ।
ଲିସା, ତୁ ସେତିକି ବେଳେ ଖେଳୁଛୁ?
ଏବେ ଖେଳ ବନ୍ଦ କର, ରାତି ହେଲାଣି, ଯା ଶୋଇପଡ଼ିବୁ, ହେଲା? ଏ ମା, ଏ କାଚ ଗୋଲି ଗୁଡ଼ା ଯୋଉ ଏପଟ ସେପଟ ପକେଇଛ, ତାକୁ ସବୁ ସାଇଜିକି ରଖିଦେବୁ। ହୁଁ।
ହଉ, ଠିକ୍ ଅଛି ଜିତ୍, ଲେଟ୍ ହେଇଗଲାଣି, ତମେ ଏବେ ଶୋଇପଡ଼, ମୁଁ ଏବେ ରଖୁଛି। ହଁ, ରଖିଲି, ବାଏ। କ'ଣ ହେଲା ଦୀପିକା, ତୁ ଏମିତି ଚୁପ୍ ହେଇକି ବସିଗଲୁ? ଦୁର୍ଗା ଓ ଆଦିତ୍ୟଙ୍କୁ କ୍ଷୀର ଗ୍ଲାସ୍ ଦେଇକି ଆସିଲୁ ତ?
ସବୁ କ୍ଷୀର ଢାଳି ହେଇଗଲା ମମି।
ଢାଳିଗଲା ମାନେ? କିନ୍ତୁ କେମିତି?
ମାମା, ଲିସା ଭାଉଜଙ୍କ ପାଇଁ।
ମାନେ?
ମୁଁ କ୍ଷୀର ନେଇକି ଗଲାବେଳେ ମୁଁ ଗୋଟେ କଥା ବୁଝିପାରୁନି ମମି, ଲିସା ଭାଉଜଙ୍କର ମୁଣ୍ଡ ଯଦି ଖରାପ, ତାହେଲେ ସେ ବୁଝିଲେ କେମିତି ସେ ଭଙ୍ଗା କାଚ ଉପରେ ଗୋଡ଼ ନ ପକେଇ ଆଡ଼େଇ ଯିବା ଉଚିତ ବୋଲି?
ହଁ ଦୀପିକା, ତୁ ଏକଦମ ଠିକ୍ କହିଛୁ, ଏଇଟା ଭାବିଲା ଭଳି କଥା।
ମମି, ଲିସା ଭାଉଜ ଆଉ ଜାଣି ଜାଣି ପାଗଳ ହେବାର ଆକ୍ଟିଂ କରୁନାହାନ୍ତି ତ?
କ'ଣ ହେଉଛି ଏ? ଏଟା କି ଫାଜିଲାମି?
ୟାକୁ ଫାଜିଲାମି ନୁହଁ, ମାନଭଞ୍ଜନ କୁହାଯାଏ। ସ୍ତ୍ରୀ ଉପରେ ରାଗିଥିବା ସ୍ୱାମୀର ମନକୁ ବୁଝେଇବା ପାଇଁ ଏମିତି କରାଯାଏ। ଯେତେବେଳେ ସ୍ତ୍ରୀ ପାଖରେ ଥାଏ ବି ସ୍ୱାମୀର ଧ୍ୟାନ ଅନ୍ୟ କୁଆଡ଼େ ଥାଏ, ସ୍ୱାମୀର ଧ୍ୟାନ ନିଜ ଆଡ଼କୁ ଆଣିବା ପାଇଁ ସ୍ତ୍ରୀ ଏମିତି କରିଥାଏ। ଏଇ ଯେମିତି ତମେ, ମୁଁ ତମ ପାଖରେ ଅଛି ଅଥଚ ତମେ ମୋତେ ଦେଖୁନ, ତମ ଧ୍ୟାନ ଅନ୍ୟ କୁଆଡ଼େ।
ସ୍ତ୍ରୀର ଧ୍ୟାନ ଯେତେବେଳେ ସ୍ୱାମୀ ଅପେକ୍ଷା ଅନ୍ୟ କାହା ଉପରେ ଅଧିକା ଥାଏ, ସେତେବେଳେ ସ୍ୱାମୀ କ'ଣ କରିବ? ତାକୁ ତ ବାଧ୍ୟ ହୋଇ ଅନ୍ୟ କୁଆଡ଼େ ମନ ଦେବାକୁ ହବ ନା।
ତମେ କ'ଣ ଏଯାଏଁ ମୋ ଉପରେ ରାଗିଛ? ହଉ ହେଲା, I am ସରି। ମୁଁ କାନ ଧରିକି ତମକୁ କ୍ଷମା ମାଗୁଛି। ଦେଖ, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ତମ ଜୁନିୟର ବି କହୁଛି, ପ୍ଲିଜ୍ ମାମାକୁ କ୍ଷମା କରିଦିଅ ପାପା, ପ୍ଲିଜ୍।
ଠିକ୍ ଅଛି, ଆମ ଜୁନିୟର ଯଦି କହୁଛି ମୁଁ ତୁମକୁ କ୍ଷମା କରିଦେଉଛି।
Thank you papa, thank you so much.
ଆରେ କ'ଣ ହେଲା?
ବୋଧେ ତମ ଜୁନିୟର ମୋତେ ଗୋଇଠା ମାରିଲା।
ସତରେ?
ଆଉ ପୁଣି ଗୋଇଠା ମାରିଲା।
ଆରେ ଶୁଣ ଜୁନିୟର, ତମ ପାପା ତମକୁ ବହୁତ ଭଲ ପାଆନ୍ତି। ଆରେ ପୁଣି?
ଖାଲି ତମ ପାପା ନୁହଁ, ତମ ମାମା ବି ତମକୁ ବହୁତ ଭଲ ପାଆନ୍ତି। ଆଉ
ଆରେ ମାନେ ପୁଣି ଗୋଇଠା ମାରିଲା। ମତେ ଲାଗୁଛି ଆମ ଜୁନିୟର ତା ମାମା ପାପାକୁ ମିଶିବା ପାଇଁ ବହୁତ ଏକ୍ସାଇଟେଡ୍ ହେଇଗଲାଣି।
ହଁ, ଆଉ ଖାଲି କେଇଟା ମାସ, ତାପରେ ଦେଖିବ ଆମ ଜୁନିୟର ଆମ କୋଳରେ ଥିବ ଆଉ କୁଆଁ କୁଆଁ ହଉଥିବ।
ମୁଁ ତ ଦେଖୁଛି ତୁ ପୂଜା ପାଇଁ ସବୁ ଯୋଗାଡ଼ କରିସାରିଲୁଣି।
ହଁ ମା, ମୁଁ ସବୁ ଯୋଗାଡ଼ କରିଦେଇଛି। ଆପଣ ଆଉ ଖୁଡ଼ି ପ୍ରସାଦ ନେଇକି ଆସିଲେ ଏବେ ପୂଜା ଆରମ୍ଭ କରିବା।
ଏ ଅବସ୍ଥାରେ ତୁ ଏସବୁ କର ମୁଁ କିନ୍ତୁ ଚାହୁଁନଥିଲି। ସୁଇଟିର ମୋର ଏସବୁ କରିପାରିଥାନ୍ତୁ, ତୁ କିନ୍ତୁ ଏକା ସବୁ କରିବୁ ବୋଲି ଜିଦ୍ କଲୁ, ସେଇଥିପାଇଁ ମୁଁ ତୋ ମନ ଭାଙ୍ଗି ପାରିଲିନି।
ଖାଲି ସେତିକି ନୁହଁ, ଦୁର୍ଗା ଆଜି ଉପବାସ ବି ରଖିଛି।
ଖୁଡ଼ି, ଉପବାସ କୋଉଠି କଲି? ତମେ କହିଲ ବୋଲି ତ ଦିଥର ଲେମ୍ବୁ ପାଣି ବି ପିଇ ସାରିଲିଣି।
ଲେମ୍ବୁ ପାଣି ଖାଲି ପିଇଦେଲେ ହେଇଗଲା? ଏମିତି ଅବସ୍ଥାରେ ତୁ ସକାଳୁ ପହରୁ କିଛି ଖାଇନୁ କେମିତି?
ମା, ଆଜି ଧନୁ ସଂକ୍ରାନ୍ତି। ଆଜି ଭଳି ଦିନରେ ବୋହୂମାନେ ଉପବାସ ରହି ଘରର ମଙ୍ଗଳ ମନାସନ୍ତି। ତା ଛଡ଼ା ଏ ବର୍ଷ ଏ ଧନୁ ସଂକ୍ରାନ୍ତି ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୋ ସନ୍ତାନ ମୋ ଗର୍ଭରେ ଅଛି। ମୁଁ ଚାହୁଁଛି ମୋ ସନ୍ତାନ ଆସ୍ତିକ ହଉ, ଭଗବାନଙ୍କ ପ୍ରତି ତା ମନରେ ସବୁବେଳେ ଭକ୍ତି ରହୁ। ପୂଜା ପାଠ, ଦାନ ଧର୍ମ ସେ ସବୁ ଉପରେ ତାର ବିଶ୍ୱାସ ରହୁ। ସେ ସବୁ ସଦ୍ଗୁଣର ଅଧିକାରୀ ହଉ, କୌଣସି ବଦଗୁଣ ଯେମିତି ତା ପାଖରେ ନ ରହୁ।
ହଁ ରେ ମା, ତୁ ଯେମିତି ଚାହୁଁଛୁ ତୋ ଛୁଆ ଠିକ୍ ସେମିତି ହବ। ରୂପରେ ଗୁଣରେ କେହି ବି ତାକୁ ବାରିପାରିବେନି।
ହବନି କେମିତି? ମଞ୍ଜିକି ନେଇକି ଗଛ ନା। ମା ଯାହାର ପୁଣ୍ୟବତୀ, ଠାକୁରଙ୍କ ପ୍ରତି ଯାହାର ଏତେ ଭକ୍ତି, ଏତେ ନିଷ୍ଠା, ତା ପିଲାଟା ତାରି ଭଳିଆ ହବ ନା।
ଲିସା, ତମେ ସେଠି କ'ଣ କରୁଛ? ଏଠିକି ଆସ। ରଖ, ଯୋଉଠୁ ତାକୁ ଆଣିଛ ସେଇଠି ରଖ। ରଖ କହିଲି ପରା।
ଗୋଟେ ଏଇ ଗୋଟେ ଆଉ ନେବି।
ଗୋଟେ ବି ନୁହଁ। ଆଗେ ଠାକୁରଙ୍କୁ ଭୋଗ ଲାଗିବ, ତାପରେ ସେ ଭୋଗ ତମେ ସମସ୍ତେ ଖାଇବ। ଜାଣିଛ ଧନୁ ସଂକ୍ରାନ୍ତିର ବିଶେଷତ୍ୱ କ'ଣ ଜାଣିଛ? ମୁଁ କହୁଛି ଶୁଣ।
ସୁଇଟି, ଯାଅ, ପୂଜା ଆରମ୍ଭ ହବ, ସମସ୍ତଙ୍କୁ ଡାକି ଆଣ ଯା।
ଠିକ୍ ଅଛି।
ହେଲା ମା, ହେଲା, ସୁଖୀ ହୁଅ।
ଭଗବାନ କରନ୍ତୁ ତୋ କୋଳ ପୁରି ଉଠୁ। ଆମେ ତ ସମସ୍ତେ ଚାତକ ଭଳିଆ ଚାହିଁକି ରହିଛୁ, କୋଉଦିନ ଆମେ ଦୁର୍ଗା କୋଳରେ ତା ପିଲାକୁ ଦେଖିବୁ।
ଶୋଇଯା ବାବା ହୋ, ଶୋଇଯା ବାବା, ମେଘ ପାଲିଙ୍କିରେ ଜହ୍ନ ଆସିବ, ପୁରୀ ରାଇଜକୁ ବୁଲି ନବ, ଛୋଟ ହେଲେ ସେ ନବନି ଜମା। ଶୋଇଯା ବାବା, ଶୋଇଯା ବାବା, ଶୋଇଯା ବାବା ରେ, ଶୋଇଯା ବାବା, ଶୋଇଯା ବାବା।
ମୁଁ ଅଫିସ ବାହାରି, ମୋର ଲେଟ୍ ହେଲାଣି।
ଚାଲ, ମୁଁ ତମ ଟିଫିନ୍ ରେଡ଼ି କରିଦେବି।